ଆସିବନି ଆପଣ କାହିଁ ଏତେ ଛାନିଆ ହେଉଛନ୍ତି?
Let's go.
So hi guys, good morning, welcome to a new vlog. ତ ଫାଇନାଲି ବହୁତ ଦିନର ପ୍ଲାନିଂ ପରେ ଓଡ଼ିଶାର କାର୍ କ୍ୟାମ୍ପର୍ସମାନଙ୍କର ଫାଷ୍ଟ ଗେଟ୍ ଟୁଗେଦର୍ ଆରେଞ୍ଜ ହେଇଛି ବାଲେଶ୍ୱର ନୀଳଗିରି ଖୁମକୁଟ ଡ୍ୟାମ୍ ପ୍ରୋଜେକ୍ଟ ପାଖରେ। ତ ଚାଲନ୍ତୁ, ଡାଇରେକ୍ଟ ଖୁମକୁଟ ଡ୍ୟାମ୍ ପାଖରେ ପହଞ୍ଚିକି ଆପଣଙ୍କ ସହିତ ଦେଖାହେବ। ହଁ, ଆଜି ମୋ ସହିତ ଅଛନ୍ତି ଓଡ଼ିଶାର ଫେମସ୍ ୟୁଟ୍ୟୁବର ଗୌତମ ଭାଇ ଏବଂ ଜଗତସିଂହପୁରର ଜଣେ ଭାଇ ସ୍ୱାଗତ ଭାଇ। ଗୌତମ ଭାଇଙ୍କ ସହିତ ଆଜି ଢେର ସାରା କଥା ହେବା, ଢେର ସାରା ମଜାମସ୍ତି ହେବ। 2 ଦିନର ମଜାମସ୍ତି ଆପଣଙ୍କୁ ଟୋଟାଲ୍ ମୁଁ ଏ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଡ୍ୟାମ୍। ଫାଇନାଲି ମୁଁ ପହଞ୍ଚିଗଲି ଡ୍ୟାମ୍ ପାଖରେ। ଭାଇମାନେ ଆସିନାହାନ୍ତି, ତ ମୁଁ ଟିକେ ଡ୍ୟାମ୍ର ଭ୍ୟୁ ଦେଖେଇଦେବି ଆପଣଙ୍କୁ ଭାବିଲି। ଇଏ ହେଲା ସେଇ ଫେମସ୍ ଜାଗା ଯେଉଁଠିକି ନୀଳଗିରି ରାଜା ହାତୀ ଶିକାର କରୁଥିଲେ। ତ ୟା ଭିତରେ ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିର ବର୍ଷା ଦିନ ଟୋଟାଲ୍ ପାଣିରେ ବୁଡ଼ିକି ରୁହେ ଆଉ ମକର ସମୟରେ ପାଣି ଶୁଖିଯାଏ, ବହୁତ ଧୁମଧାମରେ ପୂଜା ଆୟୋଜନ ହୁଏ। ତ ଏବେ ଉପରେ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ମନ୍ଦିରଟା ଦେଖନ୍ତୁ, ଏ ଦେଖନ୍ତୁ ମନ୍ଦିରର ଚୁଳି ଦେଖନ୍ତୁ, ମନ୍ଦିରଟା ପୁରା ବୁଡ଼ିକି ଅଛି ପାଣିରେ ଏବେ। ତ ଯେତେବେଳେ ଏଠି ପାଣିରେ ବୁଡ଼ିଯାଏ ମନ୍ଦିରଟି, ତ ମା ପୂଜା ପାଆନ୍ତି ଏଇ ଯେଉଁ ଆଡ଼ିରେ ଦେଖନ୍ତୁ, ଏଇ ଯେଉଁ ଆଡ଼ିରେ ଥିବା ଏଇ ଦେଖନ୍ତୁ, ଏଇଠି ଏବେ ମା ପୂଜା ପାଆନ୍ତି ଅଲଗା ସମୟରେ। ବାକି ବର୍ଷା ଛାଡ଼ିଗଲା ପରେ ଏଇଟା ଶୁଖି ଅଧା, ଯେତେବେଳେ ଅଧା ଶୁଖିଯାଏ ସେତେବେଳେ ମନ୍ଦିରରେ ମା ପୂଜା ପାଆନ୍ତି। ତ ଏନ୍ଜୟ କରନ୍ତୁ। ତ ଯେହେତୁ ବର୍ଷା ଦିନ ଅଛି, ତ ଡ୍ୟାମ୍ର ପାଣି ଓଭରଫ୍ଲୋ ହେଇକି ଏପଟେ ତଳକୁ ଯାଉଛି। ଦେଖନ୍ତୁ ମନ୍ଦିରର ଧ୍ୱଜା କେତେ ଜୋରରେ ଉଡ଼ୁଛି, ପବନ ଏତେ ସୁନ୍ଦର ଦେଉଛି, ମନ୍ଦିରର ଧ୍ୱଜାକୁ ପୁରା ଫରଫର କରିକି ଉଡ଼ଉଛି। କ'ଣ ପିଲାମାନେ, ବନିଶୀ ପକା ଚାଲିଛି ନା? ଠିକ୍ ଅଛି, ମାଛ ପଡ଼ିଲେ ଦବ ଆଉ। ତ ଫାଇନାଲି ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଗୌତମ ଭାଇ, ସ୍ୱାଗତ ଭାଇ ଆସିକି ପହଞ୍ଚିଗଲେ ଖୁମକୁଟ ଡ୍ୟାମ୍ ପାଖରେ। ତ ଚାଲନ୍ତୁ, ଗାଡ଼ିକୁ ଏବେ ଉପର ବନ୍ଧକୁ ଉଠେଇକି କ୍ୟାମ୍ପିଂ କାର୍ଯ୍ୟ ଆରମ୍ଭ କରିବା। ତ ଫାଇନାଲି ତିନିଟା ଯାକ ଗାଡ଼ିକୁ ଆମେ ଏବେ ଉପରକୁ ଉଠେଇବା। ଇଏ ତ ଚିତା ବାଘ ଅଛି ଭାଇ, ଇଏ ତ ପଳେଇବ। ବାକି ଗୌତମ ଭାଇଙ୍କର ସୁଇଫ୍ଟ ଅଛି, ମୋର ସେଲେରିଓ ଅଛି। ଦେଖାଯାଉ କ'ଣ ହେଉଛି। ଯାହା ବି ହେଲେ କଷ୍ଟେ ମଷ୍ଟେ କରିକି ତ ଆମେ ଉପରକୁ ଉଠେଇବା। ଯେଉଁଠି 700 ଏତେ କଷ୍ଟ ହେଉଛି, ତ ଆମକୁ ଉଠିବାକୁ ଭାରି କଷ୍ଟ ହେବ। ତ ଦେଖାଯାଉ କ'ଣ ହେଉଛି। ଯେମିତି ହେଲେ କଷ୍ଟେ ମଷ୍ଟେ ଉପରକୁ ତ ଉଠିବାକୁ ପଡ଼ିବ। ଆରେ ଭାଇ, ଏବେ ଗୌତମ ଭାଇଙ୍କ ପାଳି। ଦେଖାଯାଉ ଗୌତମ ଭାଇଙ୍କ ଗାଡ଼ି ଯଦି ପଳେଇଯିବ ତ ମୋ ଗାଡ଼ି ବି ପଳେଇଯିବ। ଆରେ ଭାଇ, ସାଂଘାତିକ ଅଫରୋଡ଼ିଂ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୋତେ ଲାଗୁଛି ବୋଧେ ପଳେଇଯିବ। ଯଦି ସୁଇଫ୍ଟ ପଳେଇଲା ତ ଅବଭିୟସଲି ମୋ ସେଲେରିଓ ବି ପଳେଇଯିବ। ଦେଖାଯାଉ କ'ଣ ହେଉଛି, ଚାଲନ୍ତୁ। ଦେଖୁଛନ୍ତି ତ ସୁଇଫ୍ଟର ଅବସ୍ଥା କ'ଣ। ତ ଯାହା ହଉ, ଫାଇନାଲି କଷ୍ଟେ ମଷ୍ଟେ ଆମେ ଗାଡ଼ି ଲୋକେସନରେ ସେଟଅପ୍ କରିଦେଲୁ। ତ ଏବେ ଟାର୍ପ ଲଗେଇଦେବା।
ଦେଖୁଛନ୍ତି ତ କେମିତି ବର୍ଷା ଆସିଲାଣି, ଟାର୍ପ ଲଗା ନସରୁଣୁ ବର୍ଷା ଆସିକି ହାଜର ହେଇଗଲାଣି। ତ ଫାଇନାଲି ଟାର୍ପ ସେଟଅପ୍ କମ୍ପ୍ଲିଟ୍ ହେଇଯାଇଛି। ତ ବର୍ଷା ଯେତେ ଜୋରରେ ଆସିଥିଲା, ସେତେ ଜୋରରେ ମଧ୍ୟ ପଳେଇଗଲା। ଇଏ ଦେଖନ୍ତୁ, ଇଏ ଗୌତମ ଭାଇଙ୍କ ସେଟଅପ୍, ପୁରା ମସ୍ତ ସେଟଅପ୍ ହେଇଛି। ଇଏ ଦେଖନ୍ତୁ ସ୍ୱାଗତ ଭାଇଙ୍କ XUV 700ର ସେଟଅପ୍। ଆଉ ଏଠି ଦେଖନ୍ତୁ, ଗୌତମ ଭାଇ ତାଙ୍କର କୁନି ସବସ୍କ୍ରାଇବର ମେଞ୍ଚେ ପାଇଯାଇଛନ୍ତି, ତାଙ୍କ ସହିତ ପୁରା ମସ୍ତି ଚଲେଇଛନ୍ତି। ଦେଖୁଛନ୍ତି ତ ପିଲାମାନଙ୍କ ମନ କେତେ ଖୁସି ହେଇଗଲା, 50 ଟଙ୍କା ପାଇଗଲେ ଚକୋଲେଟ୍ ଖାଇବା ପାଇଁ। ଗୌତମ ଭାଇ ସେମାନଙ୍କ ମନ ପୁରା ଦିଲ ଖୁସି କରିଦେଲେ। ଆଉ ସେପଟେ ଅଲମୋଷ୍ଟ ଆମର ଖାଇବା 30% ହେଇଗଲାଣି। ଭାତ ସ୍ୱାଗତ ଭାଇ ରେଡ଼ି କରିଦେଲେଣି, ମୁଁ ଡାଲି ପ୍ରେସରରେ ବସେଇଥିଲି, ହେଇଗଲାଣି। ସେପଟେ ଗୌତମ ଭାଇ ଘରୁ ଯେଉଁ ଆଣିଛନ୍ତି ଇଲିଶି ମାଛ, ଆଉ ଇଲିଶି ମାଛ ବିହନରେ ବଢ଼ା, ସେ ବି ତାକୁ ଗ୍ରେଭି କରିବା ପାଇଁ ପୁରା ଲାଗି ପଡ଼ିଛନ୍ତି ଜୋରସୋର। ଦେଖାଯାଉ କେତେବେଳେ ଖାଇବା ସରୁଛି ଆଜି। ଭାଇ ହସୁଛନ୍ତି।
ଓଡ଼ିଶାରେ ମେନ୍ କ୍ୟାମ୍ପିଂ କରିବେ। ଚାର୍ଜ ଖାଲି ବ୍ୟାଟେରୀ ଲଗେଇଲା ଗୋଟେ ସେକେଣ୍ଡ ତ ମୁଁ ଯିବି 1000 ଟଙ୍କା ନେବି। ଆମର ଜିରା ଅଛି, ତାପରେ ଜିରା।
ଭାଇ, ଆଜି ଆଇଟମ୍ ହିଁ ଆଇଟମ୍। ଏପଟେ ଛତୁ ଭଜା ବି ଆରମ୍ଭ ହେଇଗଲାଣି।
ସବୁ ଜିନିଷ ଅଛି ଭଲ।
କ'ଣ ନାହିଁ ଭାଇଙ୍କ ପାଖରେ?
ହେଇଥାନ୍ତା ଏଠି ଥିଲା ଆଉ। ପବନ ଲିଭି ଯାଇଛି। ଲମ୍ବା ଲମ୍ବା ଲଙ୍କା ଥିଲା, ମତେ ଲାଗିଲା ବଡ଼ ବଡ଼ ଲଙ୍କା ଗୋଟେ ରାଗ ନଥିବ ଆଉ ପୁରା ଅଧା ଖଣ୍ଡ କାମୁଡ଼ି ଦେଇଛି। ମୁଁ ବନମଳି ଗରମ ହେଇଗଲା, ଅଭ୍ୟାସ ନାହିଁ। ଏ ଭାଇ ବିନୋଦ ଭାଇ, ପକାନ୍ତୁ ଡାଲି। ଯୋଉ ରୋଷେଇଆ ମାନେ ଦେଖୁଛନ୍ତି, ଗୃହିଣୀ ମାନେ, ଦୟାକରି କିଛି କମେଣ୍ଟ ଇଆଡ଼ୁ କାନ୍ତ ମୁଁ ପକଉଛି, ଆପଣ କରନ୍ତୁ ସେଟା। ତଳେ ପଡ଼ିଯାନା ରେ। ଇଲିଶି ମାଛ ହେଲା ରେ।
ଆଜି ଖାଲି ଆଇଟମ୍ ହିଁ ଆଇଟମ୍। ଏପଟେ ଇଲିଶି, ସେପଟେ ଛତୁ, ପୁରା ରେଡ଼ି। ଆଜି ପୁରା ମଜା ଆସିଯିବ କ୍ୟାମ୍ପିଂର। ଆଉ ଏପଟେ ତଳେ ଦୁଇଟା ଆଇଟମ୍ ଆହୁରି ଅଛି, ଦେଖନ୍ତୁ ମୁଁ ଦେଖାଉଛି। ଏଠି ପ୍ରେସରରେ ଡାଲି ପୁରା ରେଡ଼ି, ଆଉ ଏପଟେ ଭାତ ବି ପୁରା ରେଡ଼ି। ଚାଲ, ଖାଲି ଇଲିଶି କମ୍ପ୍ଲିଟ୍ ହେଲେ ଖାଇବା।
ଶୁଭୁଛି କୋଉ ଫୁଲ ସେଟା ତ ପାଣିଟା ଦେଇଛି ରାତିରେ, କିନ୍ତୁ ଆମେ ଶୋଇବୁ ଯୋଉ ବଢ଼ିଆ ନିଦ ହବ। ଆଉ କନଷ୍ଟାଣ୍ଟଲି ଆସିବ।
ଫାଇନାଲି ବହୁତ ସମୟର ଅପେକ୍ଷା ପରେ ଦୀର୍ଘ 4:30 ସମୟରେ ଖାଇବା ଆରମ୍ଭ ହେଲା। ଚାଲନ୍ତୁ, ଖାଇସାରିଲା ପରେ ଦେଖାହେବା ଆଉ।
ଲୋକ ଚଳି ହେଉଛନ୍ତି। ଆମେ କାଜାକସ୍ତାନକୁ ଯାଇଥିଲୁ, ସେଠି ଯୋଉ ଲୋକଙ୍କୁ ଛାଡ଼ିଦେବେ ଲୋକ ମୂର୍ଚ୍ଛା ହେଇଯିବେ। ଆମେ ଯେମିତି କୁହନ୍ତିନି।
ତ ଖାଇସାରିବା ପରେ ଟିକେ ରେଷ୍ଟ ନେଇଯାଇଥିଲୁ, ସନ୍ଧ୍ୟା ହେଇଗଲାଣି। ତ ଏବେ ଭାବୁଛି ଡିକାଥଲନ୍ରୁ ଯେଉଁ ମଗେଇଥିଲି 2 ପର୍ସନ୍ ଟେଣ୍ଟ କେଚୁଆର, ତାକୁ ଫିଟିଂ କରିକି ରାତିରେ ଗାଡ଼ିରେ ନ ଶୋଇକି କ୍ୟାମ୍ପରେ ଶୋଇଯିବି। ତ ଚାଲନ୍ତୁ, ଫିଟିଂଟା କରିଦେବା। ତ ଫାଇନାଲି ଏମିତି ଲୁକ୍ ଅଛି ମୋ ଟେଣ୍ଟର। ଆଉ ଫାର୍ଷ୍ଟ ଟାଇମ୍ ଆଜି ତା ଦେହରେ ମୁଁ ରାଇସ୍ ଲାଇଟ୍ ବି ଲଗେଇଛି। ତ କେମିତି ଲାଗୁଛି ମୋ ଟେଣ୍ଟ ସେଟଅପ୍, ପ୍ଲିଜ୍ ଆପଣମାନେ କମେଣ୍ଟ କରି ମୋତେ କହିବେ। ତ ମୁଁ ଭାବୁଛି ଏବେ ଗୋଟେ କଫି ବନେଇଦେବି, ଭାଇମାନେ ଅଛନ୍ତି, ସମସ୍ତେ ମିଶିକି ଏନ୍ଜୟ କରିବି। ଚାଲନ୍ତୁ, କଫି ବନେଇଦେବା।
ସନ୍ଧ୍ୟାବେଳେ ଟିକେ କଣ ଆମର 7ଟା ହେଇଗଲାଣି ଅଲରେଡ଼ି ଟାଇମ୍।
Chess again. କଫି ରେଡ଼ି हो गया।
ବହୁତ ସାରା ଗପ ଚାଲିଛି, ସେ ପିଉ ଚାଲିଛି।
ତାକୁ ମୁଁ ଭୟ ବୁଝେଇଲି କେମିତି କ'ଣ କରିବ କ'ଣ ଇଏ ନୁହଁ ତ, ପାଣି ସାପ ନୁହଁ ତ?
ଭାଇ, ଏଟା ପୁରା ଡେଞ୍ଜରିୟସ୍ ସାପଟା। ଦେଖିପାରୁଛନ୍ତି ତ କେତେ ମଜାରେ, କେତେ ଖୁସିରେ ମୁଁ ଟେଣ୍ଟ ଲଗେଇଗଲି। ଆଉ ଟେଣ୍ଟ ଭିତରେ ଆସିକି ଦେଖିଲା ବେଳକୁ ପୁରା ଡେଞ୍ଜରିୟସ୍ ସାପ ଗୋଟେ। କ'ଣ ହେଇଥାନ୍ତା ଯଦି ମୁଁ ଏବେ ଟେଣ୍ଟ ଭିତରକୁ ଯାଇଥାନ୍ତି ଭାଇ? ଏ ଭଗବାନ!
ଏ ଶୋଲା।
ଯାହା ତାକୁ ଏବେ କଷ୍ଟମଷ୍ଟେ ବାହାର କରିବାକୁ ପଡ଼ିବ। ଯାହା ବହୁ କଷ୍ଟରେ ସାପ ତା ବାଟରେ ପଳେଇଗଲା, ତାକୁ ଆମେ ଛାଡ଼ିଦେଲୁ, ତା ବାଟରେ ଯିବା ପାଇଁ ଦେଇଦେଲୁ। ଆଉ ଏଠି ବନଫାୟାର ଗୋଟେ ନିହାତି ଦରକାର। ମୁଁ କାଠ ଏଇଥିପାଇଁ ନେଇକି ଆସିଥିଲି ଯେ ଆମେ ବାବିକ୍ୟୁ ବନେଇବୁ, ତ ବନଫାୟାରଟା ଜଳେଇ ଦିଏ, କାହିଁକିନା ଏଠି ହାତୀ ଆଉ ଭାଲୁଙ୍କର ବି ପ୍ରକୋପ ଅଛି।
ଆମକୁ ପଟର ମିଳିଲାନି। ଚିପ୍ସ ଧରିକି ମୁଁ ଖାଉନି।
ତ ଆଜି ପୁରା ମାହୋଲ ବନେଇ ଦେଲେଣି ଗୌତମ ଭାଇ, ପୁରା ଚିକିମିକିଆ ଲାଇଟ୍ ଦେଇକି।
ମେଡେଙ୍ଗେ ନା? ହଁ।
ତ ଚାଲନ୍ତୁ ବନଫାୟାର ଜଳେଇକି ବାବିକ୍ୟୁ ଟିକେ ବନେଇଦେବା।
ଏସବୁ ଯୋଉ ଷ୍ଟ୍ରିମ୍ର ମାନେ ପାଣିଟା ଯାଉନି କି, ସେ ସାଉଣ୍ଡକୁ ବ୍ଲକ୍ କରିଦେଉଛି ଯୋଉ।
ତ ଫାଇନାଲି ପୁରା ରେଡ଼ି ହେଇଗଲା ବାବିକ୍ୟୁ। ଗୌତମ ଭାଇ ପୁରା ରେଡ଼ି କରିଦେଲେ, ଏବେ ନିଆଁରେ ରଖିଦେବା।
ଦେଖୁଛି।
ଆରେ ଭାଇ, ଦେଖନ୍ତୁ ମୁଁ ଯେଉଁ ବଟର୍ ଲଗାଉଛି ବାବିକ୍ୟୁରେ, ଏ ଯେଉଁ ସ୍ମେଲ୍ ଗୋଟେ ଆସୁଛି ବଟର୍ ଆଉ ବାବିକ୍ୟୁର, ଯେଉଁ ଆପଣଙ୍କର ସ୍ମୋକି ସେଣ୍ଟ, ପୁରା ଲାଳ ଆସିଗଲାଣି ପାଟିରେ। ଆଉ ସେପଟେ ଦେଖନ୍ତୁ ଗୌତମ ଭାଇ ପୁରା ରେଡ଼ି କରିଦେଲେଣି ରାତିରେ ଚିକେନ୍ ବିରିୟାନୀ ପାଇଁ।
କରିଦେବ।
ତ ଫାଇନାଲି ବାବିକ୍ୟୁରେ ଟିକେ ପିଆଜ ଦେଇଦେବା, ଆଉ ତାପରେ ଟିକେ ଲେମ୍ବୁ ଦେଇକି ବାବିକ୍ୟୁଟାକୁ ପୁରା ଜବରଦସ୍ତ ମାଡ଼ କରିବା।
ଚିକେନ ଯେତେ ବଡ଼, ପିଆଜ ବି ସେତେ ବଡ଼। ଇଏ ଦେଖ, ଏମିତି ଆଉ ଟିକେ ହାଲକା ଜୁସ୍ ହେଇଥିଲା ଭଲ ଲାଗେ। ଦେଖିଲେ ଠିକ ଅଛି।
ଆପଣ ଚାଉଳଟା ଛାଣିକି ଆଗ ଦେଉନାହାନ୍ତି।
ଗୋଟେ ଭିତରୁ କଣ
ଧରିବ ମାନେ ସେ ଜୋସ୍ ଆସିଯିବ ପୁରା।
ଅଛି, ଛୋଟ ପିସ୍ ନାହିଁ, ଅଛି ତେଲ
ଟିକେ ପକେଇ ଦିଅନ୍ତୁ।
ତ ଫାଇନାଲି ବିରିୟାନୀ ପୁରା ରେଡ଼ି ହେଇଗଲା।
ଭଲ ଲାଗିବ, ସ୍ମେଲ୍ ଆସିବ। ଡ୍ରାଏ ଟାଇପ୍ର ଚିକେନଟା।
ତ ଫାଇନାଲି ରାତି ଖାଇବା ସରିଗଲା। ଗୌତମ ଭାଇ ବହୁତ ବଢ଼ିଆ ଟେଷ୍ଟି ବିରିୟାନୀ ବନେଇଥିଲେ। ତ ଗାଡ଼ିରେ ମୁଁ ବେଡ଼୍ ସେଟଅପ୍ କରିଦେଉଛି, କାହିଁକିନା ଟେଣ୍ଟରେ ତ ଶୋଇ ହେଲାନି ସାପ ପାଇଁ। ତ ନେକ୍ସଟ କେବେ ଦେଖିବା, ଚାଲନ୍ତୁ ସକାଳେ ଦେଖାହେବ। Good morning guys, have a nice day. ଦେଖନ୍ତୁ ସକାଳର କେତେ ସୁନ୍ଦର ନଜାରା ଡ୍ୟାମ୍ ପାଖରେ, ବହୁତ ବଢ଼ିଆ ଲାଗୁଛି। ଯେହେତୁ ରାତିରେ ଟିକେ ଶୋଇବା ଲେଟ୍ ହେଇଥିଲା, ଉଠିବା ବି ଟିକେ ଲେଟ୍ ହେଇଗଲା। ଏବେ ଯିବା ତଳେ ଗାଧେଇବା। ଦେଖନ୍ତୁ ଗୌତମ ଭାଇ ଡ୍ରୋନ୍ ସଟ୍ ନେଉଛନ୍ତି। ଗୌତମ ଭାଇଙ୍କ ଚ୍ୟାନେଲରେ ଆପଣ ଗୋ ଉତ୍ତମ ଚ୍ୟାନେଲରେ ବା ଓଡ଼ିଆ କାର୍ କ୍ୟାମ୍ପର ଚ୍ୟାନେଲରେ ଯାଇକି ଦେଖିପାରିବେ। ତ ଚାଲନ୍ତୁ ତଳକୁ ଯିବା, ଗାଧେଇବା।
ମୋ ପାଇଁ ବଡ଼ ତୁ ଉଠେଇ ଦେଇଛୁ ତ ଦରକାର।
ତ ଏବେ ଗାଧୁଆ କମ୍ପ୍ଲିଟ୍ ହେଇଗଲା। ଏବେ କଫି ଆଉ ମ୍ୟାଗି ପ୍ରସ୍ତୁତ ଚାଲିଛି।
କରିଦେବନି ତ?
ସକାଳେ କଫି ଆଉ ମ୍ୟାଗି ଖାଇକି ଆମେ ଡ୍ୟାମ୍ ସାଇଡ଼୍କୁ ବାଏ ବାଏ କରିବା।
କଣ ଭୁଲଭାଲ ହେଇଗଲା ଏଇଟା।
ବଢ଼ିଆ ଅଛି।
ଆଜି ତ ଟିଚର ମାନେ ହିଁ କରୁଛନ୍ତି ନା,
ହୁଁ।
ପାଖକୁ ଜାଣନ୍ତି ନା ସେ ସବୁ। ସିଏ ଗୋଟେ ଲ କାଟି ଦଉଛନ୍ତି, ଆପଣ କମ୍ପ୍ଲେନ୍ କରିପାରିବେନି। ଆମେ ଟେଷ୍ଟ କରୁଛୁ, ସେଟା ପାସ୍ ହୁଏ କେମିତି ସେଟା କିଏ ଦେଖିବାର ନାହିଁ।
ଆମେ କରୁଛୁ, ସର୍ବଶିକ୍ଷା ଅଭିଯାନ ଆମେ କରୁଛୁ।
ତ ବାଏ ବାଏ ଖୁମକୁଟ ଡ୍ୟାମ୍, ନୀଳଗିରି ରାଜାଙ୍କର ଫେମସ୍ ହାତୀ ଧରିବା ଜାଗା ଏଇଟା। ତ ଏବେ ବାଏ ବାଏ କରିଦେବାକୁ। ଆଉ ଧନ୍ୟବାଦ ଗୌତମ ଭାଇ, ଆପଣ ଏତେ ସୁନ୍ଦର ଅର୍ଗାନାଇଜେସନ୍ କରିବାରୁ। ତ ଗାଡ଼ି ଚଢ଼େଇବା ଯେତିକି କଷ୍ଟ, ଓହ୍ଲେଇବା ମଧ୍ୟ ସେତିକି କଷ୍ଟ। ତ ଗାଇଜ୍, ବ୍ଲଗ୍କୁ ଆମେ ଏଇଠି ଏଣ୍ଡ କରିବା। ଗୌତମ ଭାଇଙ୍କ ପ୍ରୟାସରେ ଗୋଟେ ନୂଆ ଅନୁଭୂତି ମିଳିଲା। ଧନ୍ୟବାଦ ଗୌତମ ଭାଇ, ଧନ୍ୟବାଦ ସ୍ୱାଗତ ଭାଇ। ମିଳିବା ଆଉ ଗୋଟେ ବ୍ଲଗ୍ରେ। Bye bye.